ରାଜଧାନୀରେ ଆଜି ବି କାଲି ଭଳି ସ୍ଥିତି, ସେଭଳି କିଛି ପରିସ୍ଥିତି ବର୍ତ୍ତମାନ ସମୟରେ ରାଜଧାନୀରେ ଦେଖିବା ପାଇଁ ମିଳୁଛି। ରାଜଧାନୀରେ ପୁଣି ଥରେ ବର୍ଷା ଆରମ୍ଭ ହୋଇଯାଇଛି। ଅନେକ ଅଞ୍ଚଳରେ କଳା ବାଦଲ ଛାଇଯାଇଛି। ସନ୍ଧ୍ୟା ହେଇନଥିଲା, ମାତ୍ର 5ଟା ବାଜିଥିଲା। ଆଜି ବି ସେଭଳି କିଛି ପରିସ୍ଥିତି ଦେଖିବା ପାଇଁ ମିଳୁଛି। କିନ୍ତୁ ଅପଡେଟ୍ ପୁଣି ଆପଣଙ୍କୁ ଦେଉଛୁ, କାଲି ଯୋଉ କାଳବୈଶାଖୀ ଝଡ଼ ତୋଫାନ ହେଇଥିଲା, ସେଥିରେ ଜଣଙ୍କର ମୃତ୍ୟୁର ଖବର ଆସିଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
Jyoti ଆମ ସହିତ ସିଧା ଯୋଡ଼ି ଅଛନ୍ତି। ଜ୍ୟୋତି, ଏକ ତ କାଲିର ଗୋଟେ ଅପଡେଟ୍ ଆସୁଛି, ଜଣଙ୍କର ମୃତ୍ୟୁର ଖବର ବି ଆସୁଛି କାଲିର କାଳବୈଶାଖୀରେ। ଆଜି କିଛି ଅଲଗା ନାହିଁ, ଆଜି ତ ଆହୁରି ପ୍ରଚଣ୍ଡ ବେଗରେ ମେଘ ଘୋଟି ରହିଛି ପୁରା ଆକାଶରେ।
ସୁନନ୍ଦନ, ଦେଖନ୍ତୁ, ଗତକାଲି କାଳବୈଶାଖୀର ବର୍ଷା ଆରମ୍ଭ ହୋଇଥିଲା ଏବଂ କ୍ଷୟକ୍ଷତି ମଧ୍ୟ ହୋଇଥିଲା। ଏବଂ ଆଜି ଯଦି କହିବା, ଅପରାହ୍ନ 5ଟା ସୁଦ୍ଧା ଯଦି କହିବା, ରାଜଧାନୀ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ବର୍ଷା ହେଇଥିଲା। ଏବଂ ବର୍ତ୍ତମାନ ଯଦି କହିବା, ଇଏ ଯେଉଁ ରହିଛି ମାଷ୍ଟର କ୍ୟାଣ୍ଟିନର ଦୃଶ୍ୟ, ଯେଉଁଠି ବର୍ତ୍ତମାନ ହାଲୁକା ବର୍ଷା ଆରମ୍ଭ ହେଲାଣି, କିନ୍ତୁ ପବନର ବେଗ ପାଖାପାଖି ଘଣ୍ଟା ପରେ ଯଦି କହିବା 30ରୁ 40 କିମି ରହିଛି। ଝଟକା ପବନ ରହୁଛି ଏବଂ ବିଜୁଳି ଘଡ଼ଘଡ଼ି ମଧ୍ୟ ଆରମ୍ଭ ହେଲାଣି। ଅର୍ଥାତ୍ ବାଦଲ ଫଟା ବର୍ଷା ଯେଉଁଭଳି ହେବା ପୂର୍ବରୁ ଯେମିତି ପାଗ ରୁହେ, ସେଇଭଳି ଭାବରେ ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ ରହିଛି। ଏବଂ ଯେଉଁ କଥା କୁହାଯାଉଥିଲା, ଗତକାଲି କାଳବୈଶାଖୀ ଜନିତ ବର୍ଷା ହେଇଥିଲା, ଅନେକ ଗଛ ଭାଙ୍ଗିଥିଲା ଏବଂ ବିଦ୍ୟୁତ ତାର ମଧ୍ୟ ପଡ଼ିଥିଲା, ଯାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅନେକ ଜାଗାରେ ଅନ୍ଧାର ରହିଛି, ରାସ୍ତାରେ ମଧ୍ୟ ଗଛ ଉଠି ପାରେନି। କିନ୍ତୁ ଆଜି ଯଦି କହିବା, ତାହେଲେ ଅପରାହ୍ନ 4ଟା ପାଖାପାଖି ଯଦି କହିବା, ଆଇଗିଣିଆ, ପାତ୍ରପଡ଼ା, ତମାଣ୍ଡ ଏସବୁ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଥିଲା। ଏବଂ ସନ୍ଧ୍ୟା ପୂର୍ବ 5ଟା ବେଳକୁ ରାଜଧାନୀର ସହର ଭିତରେ ଯଦି କହିବା, ପୁରା କଳାହାଣ୍ଡିଆ ମେଘର ଆସ୍ତର ଥିଲା, ଅର୍ଥାତ୍ ସନ୍ଧ୍ୟାର ଭ୍ରମ ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ବର୍ଷା ଆରମ୍ଭ ହେଲାଣି, ଅର୍ଥାତ୍ ହାଲୁକା ବର୍ଷା ଆରମ୍ଭ ହେଲାଣି, ପବନର ବେଗ ବଢୁଛି, ବିଜୁଳି ଘଡ଼ଘଡ଼ି ମଧ୍ୟ ମାରୁଛି। ଏବଂ ୟାକୁ ନେଇକି ଯେତେବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ ତରଫରୁ କୁହାଯାଇଥିଲା ଯେ ସତର୍କ ରହିବା ପାଇଁ, ଯେ ଟ୍ୱିନ୍ ସିଟିରେ ବର୍ଷା କଥା କୁହାଯାଇଥିଲା, କାହିଁକିନା ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ବର୍ଷା ହେଉଥିଲା, କିନ୍ତୁ ଟ୍ୱିନ୍ ସିଟିରେ ସେଭଳି ଭାବରେ କାଳବୈଶାଖୀର ପ୍ରଭାବ ନଥିଲା। କିନ୍ତୁ ଲଗାତାର 2 ଦିନ ଧରି ଯଦି ହବ, ତାହେଲେ ଅପରାହ୍ନ ସମୟରେ ବର୍ଷା ହେଉଛି, ପ୍ରବଳ ବିଜୁଳି ଘଡ଼ଘଡ଼ି ମାରୁଛି ଏବଂ ପବନର ବେଗ ଗତକାଲି ଯଦି କହିବା, ତାହେଲେ ଘଣ୍ଟା ପ୍ରତି 60ରୁ 70 କିମି ପବନର ବେଗ ମଧ୍ୟ ଥିଲା। ଆଜି ଯଦି ସ୍ଥିତି ଯଦି କହିବା, ଦେଖନ୍ତୁ, ଧୀରେ ଧୀରେ ବର୍ତ୍ତମାନ ବର୍ଷା ବଢୁଛି, ଅର୍ଥାତ୍ ହାଲୁକାରୁ ବର୍ତ୍ତମାନ ମଧ୍ୟମ ଧରଣର ବର୍ଷା ଆରମ୍ଭ ହେଲାଣି ଏବଂ ପ୍ରବଳ ମାତ୍ରାର ବିଜୁଳି ଘଡ଼ଘଡ଼ି ମଧ୍ୟ ମାରୁଛି, ଝଟକା ପବନ ମଧ୍ୟ ରହିଛି ଯେ ଘଣ୍ଟା ପ୍ରତି ବେଗ ଯଦି ବର୍ତ୍ତମାନ ଯାହା ଆକଳନ କରାଯିବ, ତାହେଲେ 30ରୁ 40 କିମି ଘଣ୍ଟା ପ୍ରତି ପବନ ବେଗ ମଧ୍ୟ ରହିଥିବ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ବିଜୁଳି ଘଡ଼ଘଡ଼ି ଯଦି କହିବା, ତାହେଲେ ଲଗାତାର ଗୋଟେ ପରେ ଗୋଟେ ବିଜୁଳି ଘଡ଼ଘଡ଼ି ମାରୁଛି, ଛାତି ଥରେଇ ଦଉଛି ପୁରା, ଏ ଯୋଉ ଶବ୍ଦ ହଉଛି ଇଏ ଛାତି ଥରେଇ ଦଉଛି। ଏବଂ ବର୍ତ୍ତମାନ ସନ୍ଧ୍ୟା ହେଇନି, 5ଟା ସମୟରେ ରାଜଧାନୀର ପୁରା ଅଞ୍ଚଳ ଯଦି କହିବା, ଅନେକ ଅଞ୍ଚଳ ପୁରା ଅନ୍ଧାର ହେଇଯାଇଛି ଏବଂ କିଛି କିଛି ସ୍ଥାନରେ ମେଘ ଘୋଟି ହେଇକି ରହିଛି, କିଛି କିଛି ସ୍ଥାନରେ ବର୍ଷା ହେଇକି ଛାଡ଼ିଲାନି। ଏବଂ ସହର ଭିତରେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ ଆପଣ ଦୃଶ୍ୟ ଦେଖୁଛନ୍ତି, ମାଷ୍ଟର କ୍ୟାଣ୍ଟିନରେ ବର୍ତ୍ତମାନ ବର୍ଷା
ଅନ୍ଧକାରର ଭୟ ଭ୍ରମ ସୃଷ୍ଟି ହେଉଛି। ଆପଣ ଦେଖୁଛନ୍ତି, ଆପଣଙ୍କୁ ଲାଗୁଥିବ ଯେ କଣ ରାତି ହେଇଗଲା କି, କଣ ସନ୍ଧ୍ୟା ହେଇଗଲା କି, କଣ ଆମ କ୍ୟାମେରାରେ ଏମିତି ଦେଖାଯାଉଛି କି? ନା ନା, ଏବେ ରାଜଧାନୀରେ କିଛି ଏଭଳି ପରିସ୍ଥିତି, ସବୁଆଡେ ଏମିତି ଅନ୍ଧକାର ଛାଇଯାଇଛି ଏବଂ କଳାହାଣ୍ଡିଆ ମେଘ ଘୋଟି ଆସିଛି, ଯୋଉ କଥା ଜ୍ୟୋତି କହୁଛନ୍ତି। ଏବଂ ଯଦି ମୁଁ ଆପଣଙ୍କୁ ମୋର ବ୍ୟକ୍ତିଗତ ଅନୁଭୂତି ବି କହିବି, ଷ୍ଟୁଡିଓ ଭିତରକୁ ମଧ୍ୟ ବିଜୁଳି ଆଉ ଘଡ଼ଘଡ଼ିର ଶବ୍ଦ ବି ଏଠି ଶୁଣିବା ପାଇଁ ମିଳୁଛି। ଅର୍ଥାତ୍ ସବୁଆଡେ ଏବଂ କିଛି କିଛି ଜାଗାରେ ଜ୍ୟୋତି ଖବର ବି ଆସିଲାଣି ଯେ ପ୍ରଚଣ୍ଡ ବର୍ଷା ହେବା ଆରମ୍ଭ ବି ହେଇଗଲାଣି। ଖାସ କରି ରାଜଧାନୀର ଖଣ୍ଡଗିରି, ପାତ୍ରପଡ଼ା ଏବଂ ସେସବୁ ତମାଣ୍ଡ ଅଞ୍ଚଳରେ ଏଠି ବର୍ଷା ବି ବହୁତ ଜୋରରେ ହଉଥିବାର ବି ଖବର ଆସୁଛି।
ସୁନନ୍ଦନ, ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଆମେ ଆରମ୍ଭ ହେଇଥିଲା ସେ 5ଟା 5ରେ, ସେ ସମୟରେ ବର୍ଷା ହାଲୁକା ଥିଲା, କିନ୍ତୁ ବର୍ତ୍ତମାନ ପ୍ରବଳ ବର୍ଷା ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହେଲାଣି। ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନର ଦୃଶ୍ୟ, ଯେଉଁଠି ଧାରଣାସ୍ଥଳର ଦୃଶ୍ୟ, ଯେଉଁଠି ଆପଣ ଦେଖୁଛନ୍ତି ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେଉଛି ଏବଂ ବର୍ତ୍ତମାନ ଛତା ଧରି ମଧ୍ୟ ଛିଡ଼ା ହେବା ସମ୍ଭବ ହେଇପାରୁନାହିଁ।
ଓକେ, ଜ୍ୟୋତି, ଆପଣ ଷ୍ଟେ ସେଫ୍, ଷ୍ଟେ ସେଫ୍।
ଆପଣ ଏ କ୍ୟାମେରା ଲେନ୍ସରେ ଦୃଶ୍ୟ ଦେଖୁଛନ୍ତି କୋଉଭଳି ଭାବରେ ବର୍ତ୍ତମାନ ବର୍ଷା ହେଉଛି।
ଆପଣ ଏବଂ ଆମର ପୁରା କ୍ୟାମେରା ଟିମ୍ ପ୍ରଥମେ ସୁରକ୍ଷିତ ରୁହନ୍ତୁ।
କିଛି ସମୟ ପୂର୍ବରୁ
ମୁଁ ଆପଣଙ୍କ ପାଖକୁ ଗୋଟିଏ କିଛି ସେକେଣ୍ଡରେ ଫେରୁଛି। ଦର୍ଶକ ବନ୍ଧୁ, ଏ ଦେଖୁଛନ୍ତି ମାଷ୍ଟର କ୍ୟାଣ୍ଟିନର ଚିତ୍ର, ଯୋଉ କଥା ଜ୍ୟୋତି ଆପଣଙ୍କୁ ଦେଖାଉଛନ୍ତି ଏବଂ ସେଠି ବର୍ଷା ଏଇ କିଛି ସମୟ ଭିତରେ ଆପଣ ଯେବେ ଲାଇଭ୍ ଏବେ ଆମେ ଆରମ୍ଭ କଲେ ଦେଖେଇବା, ଆପଣଙ୍କୁ ଦେଖୁଛନ୍ତି କ୍ୟାମେରା ଲେନ୍ସରେ ମଧ୍ୟ ବିଜୁଳିର ଚମକ କଏଦ ହେଉଛି ଏବଂ ରାଜଧାନୀରେ ମାଡ଼ି ଆସିଛି କଳାହାଣ୍ଡିଆ ମେଘ, ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ର ଶବ୍ଦ ଷ୍ଟୁଡିଓ ଭିତରେ ମଧ୍ୟ ଶୁଣିବା ପାଇଁ ମିଳୁଛି। ଅର୍ଥାତ୍ ସେଥିରୁ ଆପଣ ଅନୁମାନ ଲଗାନ୍ତୁ। ଜ୍ୟୋତି, ପ୍ଲିଜ ଷ୍ଟେ ସେଫ୍, ମୁଁ ଫେରୁଛି ଆପଣଙ୍କ ପାଖକୁ। ଜ୍ୟୋତି ପ୍ରକାଶ ପତି ଆମର ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି ଲଗାତାର ଭାବରେ। ଜ୍ୟୋତି, ସେଫ୍ ରୁହନ୍ତୁ, କିନ୍ତୁ ସୂଚନା ବି ଦିଅନ୍ତୁ ଏବଂ ଯେହେତୁ ଆପଣ ନିଜେ ଅନୁଭବ କରୁଛନ୍ତି ସେ ବାବଦରେ ଆମ ଦର୍ଶକମାନଙ୍କୁ କୁହନ୍ତୁ, କାଲି ଯାହା ପରିସ୍ଥିତି ଆଜି ସେଇଭଳିଆ କିଛି ନା ଆଜି ଖାଲି ବର୍ଷା ହେଉଛି?
ଶୁଣନ୍ତୁ, ଦେଖନ୍ତୁ, କାଲି ଯେଉଁ ଭଳିଆ ପରିସ୍ଥିତି, ଆଜି ଟିକେ ପବନର ବେଗ କମ୍ ରହିଛି। କିନ୍ତୁ ବର୍ତ୍ତମାନ ଯଦି କହିବା ପବନ ବଢୁଛି, ଅର୍ଥାତ୍ ଯେତେ ବର୍ଷା ବଢୁଛି ପବନ ମଧ୍ୟ ବଢୁଛି। ଏବଂ ଆପଣ କ୍ୟାମେରା ଲେନ୍ସ ଦୃଶ୍ୟ ଦେଖୁଛନ୍ତି, ଛତା ଧରିକି ଛିଡ଼ା ହେଇ ହେଉନି। ରାଜଧାନୀ ଭୁବନେଶ୍ୱରରେ କେଉଁଭଳି ଭାବରେ ବର୍ତ୍ତମାନ ବର୍ଷା ବହୁଛି ଏବଂ କ୍ୟାମେରା ପର୍ସନ ଯେ ବନବୀର ରହିଛନ୍ତି, ସେ ବର୍ତ୍ତମାନ କାର ଭିତରେ ବସି ଦୃଶ୍ୟ ବର୍ତ୍ତମାନ ଦେଖାଉଛନ୍ତି, କାହିଁକିନା କ୍ୟାମେରାକୁ ଧରିକି ଛିଡ଼ା ହେବା, ଖବର ସଂଗ୍ରହ କରିବା ସମ୍ଭବ ହେଲାନି, ଯୋଉଥିପାଇଁ ବର୍ତ୍ତମାନ ମୁଁ ବାହାରେ ଛିଡ଼ା ହେଇଛି ଏବଂ ମୋର ସହଯୋଗୀ ଗାଡ଼ି ଭିତରେ ବସି ଦୃଶ୍ୟ ଦେଖାଉଛନ୍ତି। ଆଉ ଟିକେ ଦୃଶ୍ୟ ସେପଟେ ଦେଖିବା ପାଇଁ କହିବି, କ୍ୟାମେରା ଲେନ୍ସରେ କେଉଁଭଳି ଭାବରେ ବର୍ଷା ହେଉଛି ରାଜଧାନୀରେ ଏବଂ ଘଡ଼ଘଡ଼ି ବିଜୁଳି କେତେ ଜୋରସେ ମାରୁଛି ଏବଂ ଯେତେ ସମୟ ବଢୁଛି ଯଥାତ୍ ପବନର ବେଗ ମଧ୍ୟ ବଢୁଛି, ତା ସହିତ ବର୍ଷା ମଧ୍ୟ ହେଉଛି। ଅର୍ଥାତ୍ ବର୍ଷା ବର୍ତ୍ତମାନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ପବନର ବେଗ ମଧ୍ୟ ବଢୁଛି। କିନ୍ତୁ କାଲି ଯେଉଁଭଳିଆ ଝଟକା ପବନ ମାରୁଥିଲା, ଆଜି ସେଭଳି ଭାବରେ ଝଟକା ପବନ ହେଉନି, କିନ୍ତୁ ବର୍ଷା ବଢୁଛି, ହାଲୁକା ପବନ ରହୁଛି, କିନ୍ତୁ ଘଡ଼ଘଡ଼ି ବିଜୁଳି ମଧ୍ୟ ରହିଛି ଏବଂ କୁଆ ପଥର ପଡୁଥିବାର ସେମିତି କିଛି ନଜର ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି ସୁନନ୍ଦ। କିନ୍ତୁ ଯେ ଅପରାହ୍ନ ସମୟରେ ଯେଉଁ କଥା କୁହାଯାଉଥିଲା ଯେ 17 ଘଣ୍ଟୁ
ଜ୍ୟୋତି, କାଇଣ୍ଡଲି ଷ୍ଟେ ସେଫ୍। ମୁଁ ପୁଣି ଆପଣଙ୍କ ପାଖକୁ ଫେରିବ ଅପଡେଟ୍ ନେବା ପାଇଁ, କିନ୍ତୁ ଆପଣ ନିଜକୁ ସୁରକ୍ଷିତ ରଖନ୍ତୁ, ପୁରା ଟିମ୍ ସୁରକ୍ଷିତ ରହିଥାଉ। ଏ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ଯେଉଁ ହସ୍ତଗତ ହେଉଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କାଲିର ଚିତ୍ର ଆଉ ଆଜିର ଚିତ୍ର ଭିତରେ କେବଳ ଫରକ ଏଇଆ ଯେ କାଲି ଯୋଉ ଝଡ଼ ତୋଫାନ ଆସିଥିଲା ସେଭଳି ପରିସ୍ଥିତି ଏପର୍ଯ୍ୟନ୍ତ ରାଜଧାନୀରେ ଉପୁଜିନି। ଯଦିଓ ଜ୍ୟୋତି ଯୋଉ ଅପଡେଟ୍ ଦଉଥିଲେ ଯେ ଧୀରେ ଧୀରେ ସେ ଅନୁଭବ କରୁଛନ୍ତି, ଯେହେତୁ ସେ ଗ୍ରାଉଣ୍ଡ ଜିରୋ ନିଜେ ସେଠି ଛିଡ଼ା ହେଇଥିଲେ, ପବନର ବେଗ ବଢୁଛି। ଏବଂ ଆପଣମାନଙ୍କୁ ଯେଉଁମାନେ କାରରେ ଯାଉଛନ୍ତି, ଆମର ଏ ପ୍ରସାରଣକୁ ଶୁଣୁଛନ୍ତି, ଯେଉଁମାନଙ୍କ ଘର ପରିବାରର କୌଣସି ଲୋକ ବାହାରକୁ ଯାଇଛନ୍ତି, ତୁରନ୍ତ କନେକ୍ଟ କରନ୍ତୁ, ସେମାନଙ୍କୁ ସେଫ୍ ରହିବା ପାଇଁ ପରାମର୍ଶ ଦିଅନ୍ତୁ। କେମିତି ଏ ଯୋଉ ସମୟ ଅଛି, ଏ ସମୟ ଭିତରେ ସମସ୍ତେ ସୁରକ୍ଷିତ ରହିବେ, ଆମେ ତାକୁ ଏନସିଓର କରିବା କଥା। ବର୍ତ୍ତମାନ ପରିସ୍ଥିତି ଭିତରେ ଆପଣ ଦେଖୁଛନ୍ତି କାଲି ଯାହା ଘଟିଲା, ଅପଡେଟ୍ ବି ଆସିଲା ଯେ ଜଣଙ୍କର ଜୀବନ ବି ଚାଲିଯାଇଛି। ତ ପୁଣି ଥରେ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ସଚେତନ କରାଇ ଦେଉଛୁ, ରାଜଧାନୀରେ ବର୍ତ୍ତମାନ ଆପଣ ସମସ୍ତେ ଅନୁଭବ କରୁଥିବେ ଯେ ଯୋଉଠି ବି ଥିବେ, ଯଦି ଗାଡ଼ି ଚଲାଉଛନ୍ତି ତାହେଲେ ଗାଡ଼ି ରଖି କୌଣସି ଗୋଟେ ସୁରକ୍ଷିତ ସ୍ଥାନରେ ବର୍ତ୍ତମାନ ସମୟରେ ଆପଣ ସୁରକ୍ଷିତ ରହିଯାଆନ୍ତୁ। କାରଣ କାଲି ବି ଆମେ ଦେଖିଥିଲେ ଯେ ଅଚାନକ ଏ ଯୋଉ ମେଘ ଘଡ଼ଘଡ଼ି ମାଡ଼ି ଆସିଥିଲା, ଟ୍ରାଫିକ ଜାମ୍ ପରିସ୍ଥିତି, ଗାଡ଼ି ଉପରେ ବି ଗଛ ପଡ଼ିଥିବାର ଚିତ୍ର ଆସିଥିଲା। ଜ୍ୟୋତି, କଣ ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖୁଛନ୍ତି? ବର୍ଷା ପବନ ବଢୁଛି।
ଶୁଣନ୍ତୁ, ଦେଖନ୍ତୁ, ବର୍ଷା ବଢୁଛି, କିନ୍ତୁ କାଲି ଭଳିଆ ପରିସ୍ଥିତି ଆଜି ନାହିଁ। କେବଳ ଝଟକା ପବନ କିଛି କିଛି ଅଳ୍ପ ସମୟ ହେଉଛି। କିନ୍ତୁ ଗତକାଲି ଯେଉଁଭଳି ଭାବରେ ପବନର ବେଗ ସୁନନ୍ଦନ ଆପଣ ଜାଣିଥିବେ 60ରୁ 70 କିମି ଘଣ୍ଟା ପ୍ରତି ଥିଲା, କିନ୍ତୁ ଆଜି ଯେତେବେଳେ ବର୍ଷା ଆରମ୍ଭ ପୂର୍ବରୁ ଝଟକା ପବନ ଥିଲା, କିନ୍ତୁ ବର୍ତ୍ତମାନ ପବନ ହେଉନି, କିନ୍ତୁ ବର୍ଷାର ମାତ୍ରା ବର୍ତ୍ତମାନ ବଢି ବଢି ଚାଲିଛି। କି 5ଟା ସମୟରେ ଆକାଶ କେବଳ କଳାହାଣ୍ଡିଆ ମେଘ ଆରମ୍ଭ ହୋଇଥିଲା, କିନ୍ତୁ 10 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ରାଜଧାନୀରେ ଯଦି କହିବା ପ୍ରବଳରୁ ଅତି ପ୍ରବଳ ବର୍ଷା ବର୍ତ୍ତମାନ ହେଉଛି। କିନ୍ତୁ ପବନ ଯେହେତୁ ନାହିଁ, ଇଏ ଗୋଟେ ଭୟ ଲୋକଙ୍କ ମନରେ ନାହିଁ, କାହିଁକିନା ଯେଉଁଭଳି ଭାବରେ କାଲି ଝଟକା ପବନ ଏବଂ ବିଜୁଳି ଘଡ଼ଘଡ଼ି ମାରିଥିଲା, ଗଛ ମଧ୍ୟ ଭାଙ୍ଗିଥିଲା, ଆଜି ସେଭଳି ମଧ୍ୟ ପରିସ୍ଥିତି ଉପୁଜିନି। ଆଜି କେବଳ ପ୍ରବଳ ଅତି ପ୍ରବଳ ବର୍ଷା ହେଉଛି ଏବଂ ବର୍ତ୍ତମାନ ଯଦି କହିବା ବିଜୁଳି ଘଡ଼ଘଡ଼ି ପ୍ରବଳ ମାତ୍ରାରେ ମଧ୍ୟ ହେଉଛି। ଅର୍ଥାତ୍ ଅପରାହ୍ନ ସମୟରେ ଯେଉଁ ପାଣିପାଗ ବିଭାଗ ତରଫରୁ କୁହାଯାଇଥିଲା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି, ତା ପୂର୍ବାନୁମାନ କଥା ତା ଠିକ୍ ହେଇଛି। କିନ୍ତୁ ଲୋକମାନଙ୍କୁ ସଚେତନ କରିବୁ, ଯେଉଁମାନେ ବି ରହିଛନ୍ତି ଗଛ ତଳେ ରୁହନ୍ତୁ ନାହିଁ, ଗୋଟେ ସୁରକ୍ଷିତ ସ୍ଥାନକୁ ପଳେଇ ଯାଆନ୍ତୁ। ଏବଂ ଇଏ ଯେତେବେଳେ ବର୍ଷା ହେଉଛି ଯେ ସେ ସମୟରେ ଆପଣମାନେ ସୁରକ୍ଷିତ ସ୍ଥାନକୁ ରୁହନ୍ତୁ। କିନ୍ତୁ ଇଏ ବର୍ଷା ଯଦି କହିବା ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ବର୍ଷା ବଢ଼ିବା ଲାଗିଛି, ଅର୍ଥାତ୍ 10 ମିନିଟ୍ ଭିତରେ ବର୍ଷା ବର୍ତ୍ତମାନ ପ୍ରବଳ ଅତି ପ୍ରବଳ ବର୍ଷା ହେଲାଣି, କିନ୍ତୁ ପବନ ବର୍ତ୍ତମାନ ନାହିଁ, କେବଳ ବିଜୁଳି ଘଡ଼ଘଡ଼ି ହେଉଛି ଆଉ କୁଆପଥର ଜନିତ ବର୍ଷା ମଧ୍ୟ ହେଉନି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ବର୍ଷା ହେଉଛି ଏବଂ ଇଏ କୋଉଠି ନା କୋଉଠି ଲୋକମାନଙ୍କୁ ସଚେତନ କରିବା ପାଇଁ ଇଏ କୁହାଯାଉଛି ଯେ ଲୋକମାନେ ଯେତେବେଳେ ବାହାରୁଛନ୍ତି ଅପରାହ୍ନ ସମୟରେ ସେତେବେଳେ ବାହାରନ୍ତୁ ନାହିଁ ଘରୁ ଅପରାହ୍ନ ସମୟରେ ଏବଂ ସୁରକ୍ଷିତ ଭାବରେ ରୁହନ୍ତୁ।
ଜି ଜ୍ୟୋତି, ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। Kindly stay safe. ପୁଣି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଆମେ ଫେରିବୁ ଅପଡେଟ୍ ନେବା ପାଇଁ। ବର୍ତ୍ତମାନ ସମୟରେ ପୁଣି ଆମେ ଯେମିତି ଜ୍ୟୋତିଙ୍କୁ କହିଲୁ, ଆପଣମାନଙ୍କୁ ବି ଅନୁରୋଧ କରୁଛୁ, ଯେଉଁମାନେ ଯୋଉଠି ଗାଡ଼ି ନେଇ ଯାଉଛନ୍ତି, ଏମିତି ପରିସ୍ଥିତି ଦେଖୁଛନ୍ତି, ଆପଣମାନେ ସମସ୍ତେ ସୁରକ୍ଷିତ ରହିଥାନ୍ତୁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.